ତ ଏଇଠି ଆମ ସେଣ୍ଟର ଆକ୍ଚୁଆଲି ପହଞ୍ଚି ଯାଇଛି। ଏଠି ସବୁ ବହୁତ ଲୋକ ବୋଧେ। ଜନ୍ନତ ପୁରା ଏରିଆ ଜନ୍ନତ। ତ ଏବେ ଫାଇନାଲି ମିଳିଗଲା ଆମକୁ ଆମ ନମ୍ବର ପ୍ଲେଟ୍, ଏବେ ଲଗେଇବାକୁ ଯିବା। ତ hello guys, welcome back to my YouTube channel. ତ ଆଜି ଆକ୍ଚୁଆଲି ମୁଁ ମୋ ମୋବାଇଲ ଭିଡ଼ିଓ ବନାଉଛି। ମୋ କ୍ୟାମେରା ଏତେ ଯାଏଁ ଆସିବି ନାହିଁ କି ପହଞ୍ଚିବି ନାହିଁ। ବଟ୍ ଗୋଟେ ହେଉଛି ଭଲ ନ୍ୟୁଜ୍ କି କାଲି ହେଉଛି କ୍ୟାମେରା, କାଲି ନୁହେଁ, 29 ସେପ୍ଟେମ୍ବରରେ ସେ କ୍ୟାମେରା SJKM ବାଲା ସେମାନେ କହିଲେ ଯେ ରିପ୍ଲେସ୍ କରିଦେଇଛନ୍ତି ଆଉ ହେଉଛି ଡିସ୍ପାଚ୍ କରିବେ, ତ ଆଡ୍ରେସ୍ ଦିଅ। ତ ମୁଁ ମୋ ଆଡ୍ରେସ୍ ଦେଇଦେଇଛି, ବଟ୍ ସେମାନେ ମୋତେ ମୋ ଟ୍ରାକିଂ ଡିଟେଲ୍ସ ଏତେ ପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ତ ଏଇଠୁ ମୁଁ ଆକ୍ଚୁଆଲି ସିଓର ହେଇଗଲି ଯେ ମୋ କ୍ୟାମେରା ଆସିକି ପହଞ୍ଚିବ, ବଟ୍ କେବେ ଆସିବ କିଛି ଠିକ୍ ନାହିଁ। ତ ଆଜି ଆକ୍ଚୁଆଲି ଯାଉଛି ମୁଁ ଆମ ବୁଲେଟ୍ର ହେଉଛି ନମ୍ବର ପ୍ଲେଟ୍ କରିବା ପାଇଁ, ଯେଉଁଟାକି HSRP number plate. ତ ସେ HSRP number plate ପାଇଁ ମୁଁ ଆକ୍ଚୁଆଲି ବୁକିଂ କରିଦେଇଥିଲି ସେପ୍ଟେମ୍ବର ଷ୍ଟାର୍ଟିଂ ଏକା ଟାଇମ୍ରୁ, ମେ ବି ଅଗଷ୍ଟ ଏଣ୍ଡିଂ ଏକା ଟାଇମ୍ରୁ। ଆଉ ସାଇଡ଼୍ରେ ଆକ୍ଚୁଆଲି ନଏଜ୍ ଟିକେ ଆସୁଛି, ସେ ବାଜା ଏକା ଆଜି ଆକ୍ଚୁଆଲି ବାଜୁଛି। କ'ଣ ପାଇଁ ନା ଆଜି ଆକ୍ଚୁଆଲି ଷଷ୍ଠୀ, ତ ଷଷ୍ଠୀରେ ଆମର ଏଠି ଗାଁରେ ହେଉଛି ବାଜାବାଲା ଆସନ୍ତି। ତ ଆକ୍ଚୁଆଲି ବହୁତ ସାରା ଏଠି ବାଜା ମାଜା ବଜାଯାଏ, ତ ସେମାନେ ଆକ୍ଚୁଆଲି ଗାଁରୁ ପଇସା ଆସିକି କଲେକ୍ଟ କରନ୍ତି। ତ ସେଇଟା ଏମିତିକା ଗୋଟେ ଚାଲେ। ତ ସେଥିପାଇଁ ଏଠି ବାହାରେ ଆକ୍ଚୁଆଲି ବାଜା ଏକା ବାଜୁଛି। ତ ଆଜି ଆକ୍ଚୁଆଲି ଆମେ ଯେଉଁ ଯିବା HSRP number plate କରିବା ପାଇଁ, ତ ସେଇଟା ପାଇଁ ମୁଁ ଆକ୍ଚୁଆଲି ବୁକିଂ ଏଟା କରିଦେଇଥିଲି, ଯେଉଁଟା ଅଛି। ତ ଏଟାର ଚେସିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବର ଏକା ଦେଇ ଆଉ ଯେଉଁ ରେଜିଷ୍ଟ୍ରେସନ ନମ୍ବର ଏକା ଦେଇକି ସେଇଟା ଆକ୍ଚୁଆଲି ରେଜିଷ୍ଟର କରାଯାଏ, ଯେଉଁଟାକି ମୁଁ ବହୁତ ଦିନ କରିଦେଇଥିଲି। ତ ସେଇଟା ଆକ୍ଚୁଆଲି ଆଜି କରିବା ପାଇଁ ଯିବା ରୟାଲ ଏନଫିଲ୍ଡ ସୋରୁମ୍। ତ ଆକ୍ଚୁଆଲି ବାକି ବାଇକ୍ସ ମାନଙ୍କର ଅଲଗା ଅଲଗା ଜାଗାରେ ତାଙ୍କ ନିଜ ନିଜ ସୋରୁମ୍ ହୁଏ, ଆଉ ରୟାଲ ଏନଫିଲ୍ଡର ବି ତା ନିଜ ସୋରୁମ୍, ମାନେ ନିଜର ଯେଉଁ ଜାଗାରେ ସେମାନେ ଡିଲର ଦେଉଛନ୍ତି, ସୋ ସେଇ ଜାଗାରେ ହିଁ କେବଳ ହେଇପାରିବ। ତ ସେଥିପାଇଁ ଆମର ଏଠି ବାଲେଶ୍ୱର ଯେଉଁଟା ଜ୍ୟୋତି ହସ୍ପିଟାଲ ପାଖରେ, ସେଠି ଆକ୍ଚୁଆଲି ଯିବା ରୟାଲ ଏନଫିଲ୍ଡ ସୋରୁମ୍, ସେଇଠୁ ହିଁ ସେ ନମ୍ବର ପ୍ଲେଟ୍ଟା ଚେଞ୍ଜ କରିବା। ତ ଏଇଟାର ଦେଖୁଥିବ, ଏଇଟା ପୁରୁଣା ନମ୍ବର ପ୍ଲେଟ୍ ଲାଗିଛି, ଏଟା ଲଗେଇବା ନୂଆ ଯାଇକି। ଆଉ ବାକି ଆଜି ମୋର ଆକ୍ଚୁଆଲି ମୋଟୋ ବ୍ଲଗିଂ ସେଟଅପ୍ ନାହିଁ, ଯେଉଁଟାରେ ମୁଁ ଏଇ କ୍ୟାମେରାଟା ଏଠି SJCam ଲଗାଏ। ମୁଁ ଏମିତିକା ମୋବାଇଲରେ କିଛି କିଛି ସର୍ଟ ଦେବି ଆଉ ସେଠି ବି ଯାଇକି ମୋବାଇଲରେ ସୁଟ୍ କରିବି। ଏବେ ଆମେ ପହଞ୍ଚି ଗଲେ। ତ ଏଇଠି ଆମ ସେଣ୍ଟର ଆକ୍ଚୁଆଲି ପହଞ୍ଚି ଯାଇଛେ। ଏଠି ସବୁ ବହୁତ ଲୋକ ବୋଧେ ଠିଆ ହେଇଛନ୍ତି। ଦେଖିବା, ଯିବା ନେଇକି ସେ ପେପରଟା କ'ଣ ହେଉଛି। ଆମ ହିମାଲୟାନ ଭାଇ ଏଠି ଅଛନ୍ତି। ହିମାଲୟାନ ଜନ୍ନତ, ପୁରା ଏରିଆ ଜନ୍ନତ। ତ ଏବେ ଫାଇନାଲି ମିଳିଗଲା ଆମକୁ ଆମ ନମ୍ବର ପ୍ଲେଟ୍, ଏବେ ଲଗେଇବାକୁ ଯିବା। ତ ଫାଷ୍ଟ ଏଠି ଆମର ଏଇଟା ନମ୍ବର ପ୍ଲେଟ୍ ଖୋଲା ହେଇଗଲା, ତାପରେ ଏବେ ନ୍ୟୁଟା ଲାଗିବ। ଆଉ ଏଠି କ'ଣ ଗୋଟେ ଏକ୍ସଟ୍ରା ଗୋଟେ କଭର୍ ବି ଦେଉଛନ୍ତି, ସେଇଟା କହିଲେ ଏକ୍ସଟ୍ରା ଯଦି ନେବ ତ 150 ଟଙ୍କା ପଡ଼ିବ, ବଟ୍ ମୁଁ ସେଇଟା ଲଗେଇଲିନି, ଏମିତି କାହିଁ ଥାଉ, କିଛି ଦରକାର ନାହିଁ। ପଛଟାରେ ଏକାଥରେ ତାହାରି ଉପରେ ଲଗେଇଦେଲେ, ଆଉ ଏଟାର ଖୋଲିକି ଲାଭ କିଛି ନାହିଁ। ଏଟା ଏମିତିକା ଅଛି ସେ। ଏବେ କିନ୍ତୁ ନୂଆ ଟାଇପ୍ର ଅଲଗା ଟାଇପ୍ର ଆସୁଛି। ଏବେ ସେଗୁଡ଼ାକର ଏମିତିକା ଟାଇପ୍ର ବକ୍ସ ଟାଇପ୍ର ଆସୁନାହିଁ ଆଉ। ଏଇଠି ଦେଖନ୍ତୁ, ଏବେ ନୂଆ ବୁଲେଟ୍ ଗୁଡ଼ାକର ଏମିତିକା ଟାଇପ୍ର ନମ୍ବର ପ୍ଲେଟ୍ ଆସୁଛି, ପୁରା ଡାଇରେକ୍ଟ ଲଗେଇ ହେବ, ଆଉ ସେ ବକ୍ସ ଟାଇପ୍ର ଆସୁନି ଯେ ଆଗରୁ ପ୍ଲେଟ୍ ଲାଗିକି ଥିବ। ତ ଫାଇନାଲି ଆମର ନୂଆ ନମ୍ବର ପ୍ଲେଟ୍ ଲାଗିଗଲା, HSRP number plate. ଏବେ ଆଉ ଟେନସନ୍ ନାହିଁ ପୁଲିସକୁ। ପଛରେ ବି ଲାଗିଯାଇଛି।
ଚାଲ, ଏବେ ଘରକୁ ଯିବା। ଏବେ ଆମେ ସେ ନମ୍ବର ପ୍ଲେଟ୍ ଏକା ଲଗେଇକି ମୁଁ ଘର ଏକା ପହଞ୍ଚି ଯାଇଛି। ଘର ଆସିକି ପହଞ୍ଚିଲା ପରେ ମୁଁ ଦେଖିଲି ଯେ ମୋତେ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଛି କି ମୋ ସିପମେଣ୍ଟ ଏବେ ଡିସ୍ପାଚ୍ ହେଇଯାଇଛି। ବଟ୍ ସେମାନେ ମୋତେ ମାଗିଥିଲେ ହେଉଛି 29ରେ ହେଉଛି ମୋ ଆଡ୍ରେସ୍, 29ରେ ମୁଁ ଦେଇଥିଲି। ବଟ୍ ଆଜି ସେମାନେ ସିପମେଣ୍ଟ କରିକି ମୋତେ ହେଉଛି ଟ୍ରାକିଂ ID ଦେଲେ। ତ ମୁଁ ଟ୍ରାକିଂ ID ଯେତେବେଳେ ଚେକ୍ କଲି, ତ ସେଠୁ ଜଣାପଡ଼ୁଛି କି ସେମାନେ ଆଜି ହିଁ ସେଟାକୁ ଡିସ୍ପାଚ୍ କରିଛନ୍ତି। ଆଉ ଏଷ୍ଟିମେଟେଡ୍ ଏରାଇଭାଲ୍ ଡେଟ୍ ଦେଖାଉଛି କି ଅକ୍ଟୋବର 6। ତ ମୁଁ ଆକ୍ଚୁଆଲି ଭାବୁଥିଲି ଅକ୍ଟୋବର 3 ଭିତରେ ପହଞ୍ଚିଗଲେ ମୁଁ 3ରେ ଟିକେ ପୂଜା ମୁଜାରେ ଆକ୍ଚୁଆଲି ଭିଡ଼ିଓ ବନେଇକି ଆପଣଙ୍କ ସାଙ୍ଗରେ ସେୟାର କରିବିନି। ତ ମେ ବି ଲାଗୁଛି ସେତିକି ଭିତରେ କିଛି ପହଞ୍ଚି ପାରିବନି। ବଟ୍ କିଛି ନାହିଁ, ଆମେ ମୋବାଇଲରେ କି ନହେଲେ DSLRରେ ଆମର ସେ ଦୁର୍ଗା ପୂଜାର ଭିଡ଼ିଓ ବନେଇବା। ତ ନେକ୍ସଟ ମେ ବି ଦେଖା ହେବ ଦୁର୍ଗା ପୂଜାରେ। ତ till then, take care, bye bye and Jay Jagannath.